ରାନୀ ପଣ୍ଡାଙ୍କର ଅଶ୍ଳୀଳତା ଦେଖିବାକୁ ଆସୁଥିଲେ, ସ୍ୱର୍ଣ୍ଣ ମନ୍ଦିରକୁ ଆସିବେ, ରାନୀ ପଣ୍ଡାଙ୍କର ଅଶ୍ଳୀଳତା ନାହିଁ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର କଳାକାର ତ ଏ ବର୍ଷ, ବିଗତ ବର୍ଷ ବି ଦେଖିଥିବେ ସମସ୍ତେ ସେଲିବ୍ରିଟି। ସ୍ୱର୍ଣ୍ଣ ମନ୍ଦିର ଜନ୍ମରୁ ସେଲିବ୍ରିଟି ଆଣିଛି, ଆଜି ମଧ୍ୟ ସେଲିବ୍ରିଟି ଆଣି ଚର୍ଚ୍ଚାରେ ଅଛି, ଯାହାକୁ ସମସ୍ତେ ବିବାଦୀୟ ଅଭିନେତ୍ରୀ ବୋଲି କହୁଛନ୍ତି ରାନୀ ପଣ୍ଡାଙ୍କୁ ନେଇ ସ୍ୱର୍ଣ୍ଣ ମନ୍ଦିର। ଦ୍ୱିତୀୟ କଥା, ରାନୀ ପଣ୍ଡାଙ୍କୁ ନିଆଯାଇଛି ଗୋଟେ କେବଳ ସେତେବେଳେ ଚଳିତ ବର୍ଷ କୋଭିଡ଼ ସମୟରେ ମଧ୍ୟ ଅନ୍ୟ ପେଣ୍ଡାଲରେ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲେ, ଯାଇକି ପ୍ରୋଗ୍ରାମ୍ କରୁଥିଲେ। ଆମ ପେଣ୍ଡାଲକୁ ମଧ୍ୟ ଆସିଥିଲେ। ମୋର ଗୋଟିଏ ପେଣ୍ଡାଲ ଭେଟ ହୋଇଥିଲା। ଭେଟ ହେଲା ପରେ ଜଷ୍ଟ ଡିସ୍କସନ୍ ପରେ ଯେ ତାଙ୍କ ସହିତ ତାଙ୍କ ଜୀବନୀ କଥା ଟିକେ ଆଲୋଚନା ମୋ କାନରେ ବାଜିଥିଲା। ଯେହେତୁ ତାଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି ଯେ ତାଙ୍କ ଉପରେ କେମିତି ଗୋଟେ ନାଟକ କରିହେବ, ତା ଭିତରେ କ'ଣ ରହିଛି, ଏମିତି କ'ଣ ସିଏ କାହିଁକି ତାଙ୍କ ଉପରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନାଟକ କରିବ, ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଇଯାଇଛି। ପ୍ରଯୋଜକ ଏମାନେ ମଧ୍ୟ ଅଛନ୍ତି, କଳାକାର ଏମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କ'ଣ ହେବ ବୋଲି ଗୋଟେ ଆଶା ରଖିଛନ୍ତି। କିନ୍ତୁ ତାଙ୍କ ସହିତ ମିଶିଲା ପରେ ମୁଁ ଜାଣିଲା ପରେ ତାଙ୍କର ବ୍ୟକ୍ତିଗତ ଜୀବନୀ କଥା ଯେତେବେଳେ ଜାଣିଲି, ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନୀଟା ଦେଖିବେ ଯେ ଏ ଦୁନିଆ ଦେଖିବ, ଏ ସମାଜ ଦେଖିବ, ରାନୀ ପଣ୍ଡା ଆଇଟମ୍ ଗାର୍ଲ ହିସାବରେ ଗୋଟେ ଯାତ୍ରା ଅନୁଷ୍ଠାନ ବୋଧେ ତାଙ୍କୁ କରିଥିଲା ଯେ ସେ ଜାଗାକୁ ନ ଯାଇ ମୁଁ ତାଙ୍କ ଉପରେ କରିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଏଇଟା ଗୋଟେ ମେସେଜ ଅଛି ଓଡ଼ିଶାକୁ। କ'ଣ ମେସେଜ ଅଛି? ରାଣୀ ପଣ୍ଡା ଆଜି ଏକା ଲଢ଼ୁ ସାଙ୍ଗରେ ଲଢ଼ୁଛି, କାହିଁକି ଲଢ଼ୁଛି, ସେ କିଏ, ରାଣୀ ପଣ୍ଡା କିଏ? ବିଗତ ଦିନରେ ଗୋଟେ ଏଇଭଳି ନାଟକ ତିଆରି ସ୍ୱର୍ଗବାଦୀ ଅଛୁ। ଗୋଟିଏ କଥା ଅଛି, ରାନୀ ପଣ୍ଡାଙ୍କୁ ନେଇକି ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଇ ବଡ଼ ପଣ୍ଡାମାନେ ମଧ୍ୟ ଦେଖିବେ ଯେ ରାନୀ ପଣ୍ଡାକୁ ଏଇ ଜାଗାରେ ଆଣିକି ଛିଡ଼ା କରେଇଛି କିଏ। ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଭାବରେ ସମାଜକୁ ଦେଖେଇଦେବ ଯେ ରାନୀ ପଣ୍ଡା କ'ଣ, ଏବଂ ସମସ୍ତେ ଆସିବେ। ରାନୀ ପଣ୍ଡାଙ୍କର ଅଶ୍ଳୀଳତା ଦେଖିବାକୁ ଆସୁଥିଲେ, ସ୍ୱର୍ଣ୍ଣ ମନ୍ଦିରକୁ ଆସିବେ, ରାନୀ ପଣ୍ଡାଙ୍କର ଅଶ୍ଳୀଳତା ନାହିଁ, ସେଇଟାକୁ ଦେଖିବାକୁ ଆସିବେ ନାହିଁ। ରାନୀ ପଣ୍ଡାଙ୍କର ଜୀବନୀକି ଆସିବେ ଯେ ରାନୀ ପଣ୍ଡାକୁ ଆଇଟମ୍ ଗାର୍ଲ ବା ଏ ଷ୍ଟେଜକୁ ଆଣିକି ନଚେଇଛି କିଏ, ଏ ଦୁନିଆ ଦାଣ୍ଡରେ ଆଇଟମ୍ ଗାର୍ଲ କରିଛି କିଏ, ଏ ଲୋକ ସବୁ କିଏ। ଏଥିରେ ମଧ୍ୟ ବହୁତ ବଡ଼ ପଣ୍ଡାମାନେ ଅଛନ୍ତି, ତାଙ୍କ ଜୀବନ ବହୁତ କଥା ଅଛି। ଏବଂ ଗଲାବେଳେ ଗୋଟିଏ କଥା କହିବି, ଏ ଯାତ୍ରାକୁ ଦେଖି ଗଲାବେଳେ ସମସ୍ତେ କାନ୍ଦି କାନ୍ଦିକା ଯିବେ।